ହାଏ ଫ୍ରେଣ୍ଡସ୍, ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆମେ କୁଆଡ଼େ ଚାଲିଲୁ ମାତା ସପ୍ତଶୃଙ୍ଗୀ ମନ୍ଦିର ଦର୍ଶନ କରିବା ପାଇଁ। ରାସ୍ତା ତ ଏତେ ସୁନ୍ଦର କହିଲେ ନ ସରେ। ରାସ୍ତାର ଦୁଇ ସାଇଡ଼ ମାନେ ଏତେ ଗଛ, ଏତେ ଦେଖିଲେ ଆପଣଙ୍କୁ ଲାଗିବ ସତେ କି ଆମେ ଗୋଟେ କେଉଁଠି ବହୁତ ବଡ଼ ଜାଗାକୁ ବୁଲିବାକୁ ଯାଉଛେ। ଏତେ ସୁନ୍ଦର ସେ ରାସ୍ତା ହେଇଛି। ତାପରେ ଆମେ ପାହାଡ଼ ଉଚ୍ଚା ନିଚା ରାସ୍ତାରେ ଚାଲିଲୁ। କହିଲି କେତେ ଲାଗିବ, କହିଲେ ଚାଲ ଦେଖ କେମିତି ଲାଗୁଛି। ମୋତେ ତ ଜଣା ତିନି ରାସ୍ତା ଜଣା ପଡ଼ିଲାନି, ଏତେ ସୁନ୍ଦର ରାସ୍ତା। ତାପରେ ଆମେ ଆସି ମନ୍ଦିରରେ ପହଞ୍ଚିଗଲୁ। ମନ୍ଦିରର ଦୂରରୁ ଏତେ ସୁନ୍ଦର ଭିଉ ଲାଗିଥିଲା। ତାପରେ ଆମେ ସିଡ଼ିରେ ଯିବା ସମ୍ଭବ ନଥିଲା ଛୁଆକୁ ଧରି। ତାପରେ କହିଲେ ଚାଲ ଟ୍ରେନ୍ରେ ଯିବା। କହିଲେ ହଉ ଚାଲ। ଟ୍ରେନ୍ ତ ଦେଖିନୁ, ଫାର୍ଷ୍ଟ ଟାଇମ୍, କେବେ ଦେଖିନଥିଲି। ଏତେ ଭିଡ଼, ଏତେ ବସିଲି, ବହୁତ ସୁନ୍ଦର ଲାଗିଲା ଟ୍ରେନ୍ରେ। ତାପରେ ଦେଖନ୍ତୁ ଟ୍ରେନ୍ଟି କେମିତି ଛାଡ଼ିଲା। ଉପରୁ ତ ଭିଉ ତ କେତେ ସୁନ୍ଦର ଲାଗୁଛି। ଟ୍ରେନ୍ ଚାଲିଛି, ମୋତେ ଫିଲ୍ ତ ମୋତେ ଖାଲି ନୂଆ ନୂଆ ଏମିତି କେବେ ଦେଖିନଥିଲି। ଦେଖିକି ତ ମନ ତ ମୋର ଭରିଗଲା, ବାପରେ ବାପ। ଚାଲିଲୁ ମନ୍ଦିର ଦର୍ଶନ କରିବା ପାଇଁ। ଆଉ ଉପରେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମନ୍ଦିର। ମନ୍ଦିର ଉପରେ ଆମେ ପହଞ୍ଚିଗଲୁ। ତାପରେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ମନ୍ଦିର ତ ଏତେ ଭିଡ଼, ଏତେ ମାଆଙ୍କୁ କେମିତି ଦର୍ଶନ କରିବି ସେଇ ଚିନ୍ତାରେ ଗେଲୁ ତ ମୋର କାନ୍ଦି ପକେଇଲାଣି। ଏତେ ଭିଡ଼ରେ କେମିତି ଦର୍ଶନ? ଆମକୁ ତ 4 ଘଣ୍ଟା ଲାଗିଗଲା ମାଆଙ୍କ ଦର୍ଶନ କରିବା ପାଇଁ। ଏତେ ଭିଡ଼ ମନ୍ଦିର ଥିଲା। ସେଥିରେ ବି ଗେଲୁ ମୋର ଟିକେ କାନ୍ଦିନି, ମାଆଙ୍କ ଦୟାରୁ ପୁରା ଆରାମସେ ଭଲସେ ଦର୍ଶନ କରିଛି। ଦେଖନ୍ତୁ କେତେ ସୁନ୍ଦର ପାହାଡ଼ର ଉପରେ ଭିଉ, ତଳକୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ କେତେ ଭିଡ଼, କେତେ ଭିଡ଼, ମାନେ ଏତେ ଭିଡ଼ କହିବାର କଥା ନାହିଁ। ବାପରେ ବାପ। ମୁଁ କହିଲି ମାଆଙ୍କୁ, ଠାକୁରଙ୍କୁ ଡାକି ଡାକି ମୁଁ କହିଲି ମା, ଏତେ ବାଟରୁ ଆସିଛି, ଦର୍ଶନ କରିପାରିବିନି ଟିକେ ଭଲସେ? ଦେଖିବା ଛୁଆ ମୋର କାନ୍ଦିବ, କ'ଣ କରିବ। ଗେଲୁ 4 ଘଣ୍ଟା ଲାଇନ୍ରେ ରହିଲା, ତଥାପି ଟିକେ କାନ୍ଦିନି, କ'ଣ କନି, ମାନେ ସେଇ ମାଆଙ୍କ ଆଶୀର୍ବାଦରେ। ଦେଖନ୍ତୁ ମାଆଙ୍କ ଦୂରରୁ ଦର୍ଶନ କରାଉଛି, କେତେ ସୁନ୍ଦର ଦେଖାଯାଉଛନ୍ତି। ଏତେ ଭିଡ଼, ପାଖରୁ ତ ଦର୍ଶନ କରିପାରିବା ବହୁତ ମୁସ୍କିଲ। ଯାହା ହଉ ଠାକୁରଙ୍କ ଦୟାରୁ, ମାଆଙ୍କ ଦୟାରୁ ଯାଇକି ମାଆଙ୍କ ପାଖରେ ଟିକେ ଦର୍ଶନ କରିକି ଆସିଲି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମନ୍ଦିର ଭିଉ ଦେଖନ୍ତୁ। ଏ ଥରେ କେବେ ଆପଣ ଆସୁଛନ୍ତି ନା ନାସିକ, ଥରେ ମାତା ସପ୍ତଶୃଙ୍ଗୀ ମାତା ମନ୍ଦିରରେ ଦର୍ଶନ କରନ୍ତୁ। ଆପଣଙ୍କର ଯେତେ ମାନେ ମନର ପୁରା ଏତେ ଶାନ୍ତି ମିଳିବ ନ କହିବା, ମାନେ କହିପାରିବିନି ମୁଁ। ଏତେ ଶାନ୍ତି, ଏତେ ଏତେ ଶାନ୍ତି ମିଳିବ। ତାପରେ ଆମେ ମନ୍ଦିର ଦର୍ଶନ କରିକି ଫେରିଲୁ। ପୁଣି ଆମେ ସେଇ ଟ୍ରେନ୍ରେ ରିଟର୍ଣ୍ଣ କଲୁ। ମୋ ସ୍ୱାମୀ କହୁଛନ୍ତି, ଏ ରୁହ ରୁହ, ଦେଖିକି ଚାଲ, ଭିଡ଼ିଓ କରିବା ଚକ୍କରରେ ତଳକୁ ପୁଣି ଗଳି ପଡ଼ିବ। ମୁଁ ନାଇଁ ନାଇଁ ନାଇଁ। ଦେଖନ୍ତୁ ଟ୍ରେନ୍ ଆସିଗଲା, ଏମିତି ଟ୍ରେନ୍ ଆସିଗଲା। ଆଉ ଆମେ ତ, ମୁଁ ତ ବହୁତ ଏକ୍ସାଇଟେଡ଼ ଟ୍ରେନ୍ରେ ବସିବା ପାଇଁ। ଉପରୁ ନିଚେ କେବେ ବି ଦେଖିନଥିଲି, ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଦେଖୁଛି। ନୂଆ ନୂଆ ଫିଲିଙ୍ଗସ୍ ସବୁ ନେଇକି ଆସୁଛି ଆଉ ତାହା ବି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ମୋତେ ତ ବହୁତ ଭଲ ଲାଗୁଛି। ଟ୍ରେନ୍ ଆସିଲା, ଲୋକ ସବୁ ଥିଲେ ଯେଉଁ ସିଏ ବାହାରିଗଲେ। ତାପରେ ଆମେ ଏଣ୍ଟ୍ରି କଲୁ। ଆଉ ଗୋଟେ ସାଇଡ଼୍ରେ ବାହାରିଲା, ଗୋଟେ ସାଇଡ଼୍ରେ ଆମେ ଏଣ୍ଟ୍ରି କଲୁ। ଗେଲୁ ମୋର ସେମିତି ରହିଛି, ମାଆଙ୍କ ଦୟାରୁ କିଛି ଟିକେ କାନ୍ଦା କଟା ନାହିଁ। ସେମିତି ବଦମାସି ଖେଳ ବୋଧେ ତାର ଚାଲିଛି। 4 ଘଣ୍ଟା 5 ଘଣ୍ଟା ଦର୍ଶନ ବି ଲାଇନ୍ରେ ରହିବା ଗୋଟେ ଛୋଟ ଛୁଆକୁ କେତେ କଷ୍ଟକର, ତାହା ଆପଣମାନେ ଜାଣିଥିବେ। ଯଦି ଆପଣଙ୍କର ଛୋଟ ଛୁଆ ଥିବ ଗୋଟେ, 4-5 ଘଣ୍ଟା ଲାଇନ୍ରେ ରହିବା ଏତେ ଭିଡ଼ ଭିତରେ। ପୁଣି ଟ୍ରେନ୍ ଛାଡ଼ିଲା, ରିଟର୍ଣ୍ଣ କଲୁ ତଳକୁ। ଉପରେ ଥିଲେ ଆମେ। ସିଡ଼ିର ଯେହେତୁ ଛୁଆକୁ ନେଇକି ଚଢ଼ିବାଟା ଏତେ ସମ୍ଭବ ନଥିଲା, ସେଥିପାଇଁ ଆମେ ଟ୍ରେନ୍ରେ ଚଢ଼ିଲୁ। କିନ୍ତୁ ସିଡ଼ି ପଟେ ତ ବହୁତ ସୁନ୍ଦର ରାସ୍ତା ହେଇଛି, କିନ୍ତୁ ଆମେ ଚଢ଼ି ପାରିନଥିଲୁ। ତାପରେ ଦେଖନ୍ତୁ ଉପରୁ ତଳକୁ କେତେ ସୁନ୍ଦର ଲାଗୁଛି କ୍ଲାଇମେଟ୍, ମାନେ କେତେ ସୁନ୍ଦର ଦେଖାଯାଉଛି ସବୁ। ଦେଖନ୍ତୁ ପାହାଡ଼ ଚାରିକଡ଼ିଆ ଘର, ବାପରେ, ୱାଓ। ୱାଓ, ଦେଖିଲେ ଥରେ ଆପଣ ଆସନ୍ତୁ ଥରେ ମା, ଯଦି ଆସୁଛନ୍ତି ନାସିକ ନା କେବେ ମାତା ସପ୍ତଶୃଙ୍ଗୀ ମାତାଙ୍କୁ ଦର୍ଶନ କରିକି ଯାଆନ୍ତୁ। ଆଉ ସତରେ ଆପଣଙ୍କୁ ବହୁତ ଶାନ୍ତି ମିଳିବ, ବହୁତ ଶାନ୍ତି ମିଳିବ। ଦେଖନ୍ତୁ ଆସିଗଲୁ। ଆଉ ମୁଁ ଟିକେ ଟିକେ ଭିଡ଼ିଓ ରେକର୍ଡ଼ିଂ କରିପାରିନାହିଁ, କାହିଁକିନା ଛୁଆକୁ ଧରିକି କରିବା ସବୁ ତ ସମ୍ଭବ ନୁହଁ। ତଥାପି ଯେତିକି ପାରିଛି, ପ୍ରାୟତଃ ସବୁ ରେକର୍ଡ଼ିଂ କରିକି ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଛି। ତଥାପି ଟ୍ରେନ୍ ଦେଖନ୍ତୁ, ଆମେ ଟ୍ରେନ୍ରୁ ଓହ୍ଲେଇଲୁ। ଟ୍ରେନ୍ ଆସିକି ତଳେ ପହଞ୍ଚିଗଲା। ଆମେ ଟ୍ରେନ୍ରୁ ଓହ୍ଲେଇଲୁ। ଏବେ ଓହ୍ଲେଇକି ଚାଲିଲୁ। ଟ୍ରେନ୍ ବାହାରେ ଦେଖ, ମନ୍ଦିର କ୍ଲାଇମେଟ୍ କେତେ ସୁନ୍ଦର ଦେଖାଯାଉଛି। ତାପରେ ଆମେ ରିଟର୍ଣ୍ଣ କଲୁ। ରିଟର୍ଣ୍ଣ କଲା ଦେଖନ୍ତୁ, ପାହାଡ଼, ପାହାଡ଼ ମଝିରେ ଗୋଟେ ଗୋଟେ ଛୋଟ ଛୋଟ ତାଲାବ, ସେ କେତେ ସୁନ୍ଦର ଲାଗୁଛି। ତାପରେ ହେଉଛି ମନ୍ଦିର। ମୁଁ କହିଲି, ବାପରେ, ମୋ ଘର ସିନା ଏମିତି ଜାଗାରେ ହେଇଥାନ୍ତା, ମୁଁ ଡେଲି ଡେଲି ଆସନ୍ତି ଦର୍ଶନ କରିବା ପାଇଁ। କହିଲା, ହଁ, ବହୁତ ମନ କରୁଛୁ ତ ତୁ ଡେଲି ଡେଲି ଦର୍ଶନ କରିବା। ହଁ। ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ, ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ଆପଣଙ୍କ ମତାମତ ହିଁ ଜଣାଇବେ। ଏମିତି ଆପଣ ନୂଆ ନୂଆ ଏକ ଭିଡ଼ିଓ ନେଇକି ଆସୁଥାଏ, ଯାହାକି ଆପଣଙ୍କୁ ବହୁତ ଭଲ ଲାଗିବ। ଯାହା କମେଣ୍ଟ ମାଧ୍ୟମରେ।